ଏମିତି କେବେ ବନେଇଛନ୍ତି କି ପୁରୀ ସାଙ୍ଗମାନେ, ଯେଉଁ ପୁରୀକି ଆପଣ ବିନା ଫ୍ରିଜରେ 2-3 ଦିନ ଧରି ବାହାରେ ରଖିକି ତାକୁ ଖାଇପାରିବେ? ବହୁତ ହି ଟେଷ୍ଟି ଆଉ ବହୁତ ହି ସଫ୍ଟ ପୁରୀ ମଧ୍ୟ। ତ ଆଜି ଆପଣମାନଙ୍କ ସାଥିରେ ଏହି ପୁରୀର ରେସିପି ସେୟାର କରିବି। ତ ନମସ୍କାର ସାଙ୍ଗମାନେ, ମୁଁ ଋଷିକୁଲିଆ ଆପଣମାନଙ୍କୁ ସ୍ୱାଗତ କରୁଛି ଋଷିକୁଲିଆ କୁକିଂ ବ୍ଲଗ୍ ଚ୍ୟାନେଲକୁ। ତ ସନ୍ଧ୍ୟା ଟାଇମ୍ ଥିଲା, ଘରେ ରାତି ପାଇଁକି ମୁଁ ବନେଇବି ପୁରୀ। ତ ସେଥିଲାଗି ଆଗରୁ ଟିକେ ପ୍ରିପାରେସନ୍
କରିଥିଲି। ତ ପ୍ରଥମେ ସାଙ୍ଗମାନେ, ନେଇଯିବି ମୁଁ ତିନି ଚାରୋଟି ଶୁଖିଲା ଲଙ୍କା, ତାକୁ ଗରମ ତାୱାରେ ଏମିତି ଭାଜିଦେବି ଚିଲି ଫ୍ଲେକ୍ସ ବନେଇବା ପାଇଁକି।
ଯେହେତୁ ଚିଲି ଫ୍ଲେକ୍ସ ମୁଁ ଘରେ ବନାଏ, ତ ସେଥିଲାଗି ମୁଁ ତାକୁ ଭାଜି ଦେଇକି ସାଇଡ଼ରେ ରଖିନେବି ଶୁଖିଲା ଲଙ୍କାକୁ। ତ ଏବେ ଆମେ ଗୋଟେ ବ୍ୟାଟର ପ୍ରସ୍ତୁତ କରିବା, ଯେଉଁଟାକି ଆମେ ବେସନରେ ବନେଇବା। ତ ବେସନରେ ଆମେ ପୁରୀ ବନେଇବା, ଯେଉଁଟାକି ବହୁତ ହି ଟେଷ୍ଟି ହେବ। ଆପଣମାନେ ଏଇ ରେସିପିକୁ ଦେଖି ନିଶ୍ଚୟ ଘରେ ଟ୍ରାଏ କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ତ ଏବେ ଏଇ ବେସନରେ ଆମେ ଆଡ଼୍ କରିଦେବା ଧଳା ରାଶି 2ରୁ 3 ବଡ଼ ଚାମଚ, ଧନିଆ ପତ୍ର ତା ସହିତ ଜୁଆଣି ହାଫ୍ ଚାମଚ, କିଛି ନେଇଯାଉଛି କଲର୍ ପାଇଁକି ହଳଦୀ। ତ ଏବେ ଆମେ ହଳଦୀକୁ ଚାହିଁଲେ ଆପଣ ସ୍କିପ୍ ବି କରିପାରିବେ। ତ ତା ସହିତ ଆମେ ଦେଇଦେବା ଏଥିରେ ଚିଲି ଫ୍ଲେକ୍ସ 2 ଚାମଚ। ତ ଯଦି ଛୋଟ ଛୁଆ ପାଇଁ ବନାଉଛନ୍ତି, ତାହେଲେ ଅଳ୍ପ ଟିକେ ପକାଇଦେବେ, ନହେଲେ ଦେଖିବା ପାଇଁକି ଆଉ ଖାଇବା ପାଇଁକି ବହୁତ ବଢ଼ିଆ ଲାଗିବ ଧଳା ରାଶି। ତ ଧଳା ରାଶିକି ବିଲକୁଲ ବି ଆପଣ ସ୍କିପ୍ କରିବେନି। ତା ସହିତ ସ୍ୱାଦ ଅନୁସାରେ ମୁଁ ଏଥିରେ ଲୁଣ ଆଡ଼୍ କରିଦେଇଛି। ତ ପଛରେ ଆପଣଙ୍କୁ ଯଦି କମ୍ ବେଶୀ ଲାଗେ, ଲୁଣ ଆଡ଼୍ କରିପାରିବେ। ତ ଏବେ ଆମେ ଏଥିରେ ଦେଇଦେବା ପାଣି। ତ ପାଣି ଅଳ୍ପ ଅଳ୍ପ ଆଡ଼୍ କରିକି ଗୋଟେ ସ୍ମୁଥ୍ ପତଲା ବ୍ୟାଟରଟେ ବନେଇ ନେବା ବେସନର। ତ ସାଙ୍ଗମାନେ, ମାନେ ଖାଲି ବେସନରେ ବି ଆପଣମାନେ ବନେଇ ପାରିବେ। ତ ମୁଁ ଏଠି ବେସନ ଆଉ ଅଟା ଦୁଇଟା ଯାକ ମିକ୍ସ କରିକି ବନେଇବି। ତ ଏଇ ବେସନରେ ଏତେ ସଫ୍ଟ ପୁରୀ ବନେଇବା, ଆପଣମାନେ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ତ ବ୍ୟାଟରକୁ ମୁଁ ଏବେ ସାଇଡ଼ରେ ରଖିନେବି। ତ ଏବେ ଗୋଟେ ପ୍ୟାନ୍କୁ ଗରମ କରିନେବି। ତ ପ୍ୟାନ୍ ଗରମ ହେଇଗଲା, ଆମେ ସେଥିରେ 2ରୁ 3 ବଡ଼ ଚାମଚ ତେଲ ଆଡ଼୍ କରିଦେବା। ତ ଯଦି ଆପଣଙ୍କ ପାଖରେ ଏମିତି ନନଷ୍ଟିକ୍ କଢ଼େଇ ନାହିଁ, ତାହେଲେ ଆପଣ ନର୍ମାଲ ମାନେ କଢ଼େଇରେ କରିପାରିବେ, କିନ୍ତୁ ଅଧିକା କି ଟିକେ ତେଲ ଦେବେ, ନହେଲେ ତଳେ ବେସନର ବ୍ୟାଟରଟି ଲାଗିଯାଇପାରେ। ତ ସେଥିଲାଗି ନନଷ୍ଟିକ୍ ପ୍ୟାନ୍କୁ ୟୁଜ୍ କରିବେ, ବହୁତ ବଢ଼ିଆ ସେ ହେବ। ତ ଏବେ ଆମେ ବ୍ୟାଟରକୁ କଢ଼େଇରେ ଏମିତି ଢାଳି ଦେଇକି ତାକୁ ବଢ଼ିଆ ସେ ଏମିତି ଚାମଚ ସାହାଯ୍ୟରେ ଘାଣ୍ଟିବା। ଘାଣ୍ଟି ଘାଣ୍ଟି ଯେପର୍ଯ୍ୟନ୍ତ ଏଇ ବ୍ୟାଟରଟି ପୁରା ଠିକ୍ ହେଇନି, ସେ ପର୍ଯ୍ୟନ୍ତ ଆମେ ଏମିତି ଘାଣ୍ଟି ଚାଲିଥିବା। ତ ଏଇ ଷ୍ଟେଜରେ ଆପଣ ଟେଷ୍ଟ ବି କରିପାରିବେ, ଲୁଣର କ୍ୱାଣ୍ଟିଟି ଠିକ୍ ଅଛି କି ନାହିଁ, ନହେଲେ ଏଠି ଲୁଣ ଆପଣ ଆଡ଼୍ କରିପାରିବେ। ତ ଏମିତି ଘାଣ୍ଟି ଘାଣ୍ଟିକି ମୁଁ ତାକୁ ପୁରା ଠିକ୍ ହେବା ପର୍ଯ୍ୟନ୍ତ ଏମିତି ବସେଇଥିବି ଗ୍ୟାସରେ। ତ ତାପରେ ମୁଁ ଏଥିରେ ଆଡ଼୍ କରିଦେବି 2ରୁ 3 ବଡ଼ ଚାମଚ ତେଲ। ତ ରିଫାଇନ୍ ତେଲ ଆଡ଼୍ କରିଛି। ଆପଣ ରିଫାଇନ୍ ତେଲ ମଝିରେ ଆଡ଼୍ କରିବେ, ବିଲକୁଲ ବି ତଳେ ଲାଗିବନି ଆଉ ବହୁତ ବଢ଼ିଆ। ସାଙ୍ଗମାନେ, ଦେଖିପାରୁଥିବେ, ବହୁତ ବଢ଼ିଆ ସେ ଆମର ବ୍ୟାଟର ବନିକି ରେଡ଼ି ହେଇଗଲା, ପୁରା ଠିକ୍ ବ୍ୟାଟରଟେ। ତ ଏବେ ଆମେ କ'ଣ କରିବା ନା, କଢ଼େଇରୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଏଇଠି ଦେଖିପାରୁଥିବେ, ବଢ଼ିଆ ସେ ତାକୁ ଏମିତି ଘଷି ଘଷି ମୁଁ କାଢ଼ି ନେବି। ତ ତାପରେ ଆମେ ଏହାକୁ ଥଣ୍ଡା ହେବା ପାଇଁକି 10ରୁ 15 ମିନିଟ୍ ଫ୍ୟାନ୍ ତଳେ ରଖିନେବା। ପାଖାପାଖି 10-15 ମିନିଟ୍ ଲାଗିବ ଏଇଟା ଥଣ୍ଡା ହେବା ପାଇଁକି। ତ କିଛି ସମୟ ପରେ ସାଙ୍ଗମାନେ, ମୁଁ ଏଇଠି ଚେକ୍ କରିନେଉଛି। ଦେଖିପାରୁଥିବେ କେତେ ବଢ଼ିଆ ସେ ଏଇଠି ଥଣ୍ଡା ହେଇଗଲାଣି। ତ ହାଲକା ହାଲକା ଯେହେତୁ ଟିକେ ଗରମ ଥିଲା, ତ ଏଇ ଷ୍ଟେଜରେ ମୁଁ ତାକୁ ଭଲ ଭାବରେ ଚାମଚ ସାହାଯ୍ୟରେ ଏପଟ ସେପଟ କରିଦେବି। ତା ସହିତ ପୁରା ବଢ଼ିଆ ସେ ଥଣ୍ଡା ହେଇଗଲା ପରେ ଏଇଟା ଟିକେ ହାତରେ ପୁରା ଝୁରଝୁରା ଟାଇପ୍ର ହେଇଯାଏ। ତ ସାଙ୍ଗମାନେ, ବିଲକୁଲ ବି ଏଇ ଷ୍ଟେଜରେ ପାଣି କିଛି ବି ଆଡ଼୍ କରିବେନି। କେବଳ ଏଇ ବେସନରେ ହିଁ ଆପଣ ଅଟା ମିକ୍ସ କରିକି ତାକୁ ଗୋଟେ ମାନେ ବଢ଼ିଆ ଡୋଟେ ବନେଇବା ପର୍ଯ୍ୟନ୍ତ ଏମିତି ଅଳ୍ପ ଅଳ୍ପ ଅଟା ଦେଇକି ତାକୁ ଚକଟି ଚାଲିଥିବେ। ତ ବିଲକୁଲ ବି ପାଣି ଆଡ଼୍ କରିବେନି କି ଘିଅ କି ତେଲ କିଛି ବି ଏଥିରେ ଆଡ଼୍ ହେବନି। ଯେହେତୁ ଆଗରୁ ତେଲ ମୁଁ ଆଡ଼୍ କରିଥିଲି, ବିଲକୁଲ ବି ଏଥିରେ ତେଲ ଆଡ଼୍ କରିବେନି। ତ ଏଠି ଆପଣଙ୍କୁ ଯଦି ଲୁଣର କ୍ୱାଣ୍ଟିଟି କମ୍ ବେଶୀ ଲାଗେ, ତଥାପି ଏଠି ଆପଣ ଆଡ଼୍ କରିପାରିବେ। ଯେହେତୁ ଆପଣ ଅଟା ମିକ୍ସ କରୁଛନ୍ତି, ସେଇ ଅନୁସାରେ ଆପଣ ଆଗରୁ ଲୁଣ ଆଡ଼୍ କରିବେ, ନହେଲେ ମଝିରେ ଆପଣ ଚେକ୍ କରିକି ଆଡ଼୍ କରିପାରିବେ। ତ ଏବେ ଆମେ ଅଳ୍ପ ଅଳ୍ପ ଅଟା ଦେଇକି ତାକୁ ଭଲ ଭାବରେ ଚକଟିକି ଗୋଟେ ଡୋଟେ ବନେଇକି ରଖିନେବା। ଯେମିତିକି ସାଙ୍ଗମାନେ, ଆମେମାନେ ଅଟା ଘରେ ଚକଟେ, ତ ସେଇ ଟାଇପ୍ର ହିଁ ଆମେ ଏହାକୁ ବଢ଼ିଆ ସେ ତାକୁ ଚକଟିବା। ତ ଯେହେତୁ ଏଥିରେ ଆମେ ପଛରେ ପାଣି ଆଡ଼୍ କରୁନେ, ତ ସେଥିଲାଗି ଏହି ମାନେ ଡୋଟି ଟିକେ ଟାଣ ରହିବ। ତ ଆପଣ ବ୍ୟସ୍ତ ହେବେନି, ଟାଣ ରହିଲେ ହିଁ ଏଇଟା ବହୁତ ହି ବଢ଼ିଆ ସେ ହେବ। ଆପଣ ଟାଣ ହଉ କିମ୍ବା ଏଇଟା ସଫ୍ଟ ହଉ, ଯେମିତି ବି ବନେଇବେ ବହୁତ ବଢ଼ିଆ ସେ ହେବ, କାରଣ ଆମେ ବେସନକୁ ଜନ୍ତି ଦେଇଛେ, ତ ସେଥିଲାଗି ଏଇଟା ବହୁତ ହି ସଫ୍ଟ ବନେ। ତ ଏବେ କ'ଣ କରିବେ ନା, ଯେମିତି ଆମେ ଅଟା ଘରେ ବନାଉ ଗୁଳା କରିକି, ତ ସେମିତି ଗୋଟେ ଗୋଟେ ଗୁଳା ଆମେ ସେପାରେଟ୍ କରିକି ରଖିନେବା। ତାପରେ ଆମେ ଅଟା ଚୁନା ଦେଇକି ଏହାକୁ ବଡ଼ ବଡ଼ ରୁଟି ସାଇଜ୍ର ଆମେ ବନେଇବା। ତ ଆପଣ ପତଳା ବନେଇ ପାରିବେ, ମୋଟା ବନେଇ ପାରିବେ, ଯେମିତି ବି ବନେଇବେ, ଏ ପୁରୀଟି ବହୁତ ହି ଟେଷ୍ଟି ବନିବ ଆଉ ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ, ଏଇଠି ମୁଁ ବଢ଼ିଆ ସେ ଅଟା ଚୁନା ଦେଇକି ରୁଟି ସେପ୍ରେ, ମାନେ ଗୋଲ ସେପ୍ରେ ମୁଁ ଏଇଠି ବନେଇକି ଗୋଟେ ପ୍ଲେଟ୍ରେ ରଖିନେବି। ତ ଏଇଠି ମୋର ଏଇଠି ଦୁଇଟା ସାଙ୍ଗମାନେ ପାଖାପାଖି ବନିଗଲାଣି। ତ ଏବେ ଆପଣମାନଙ୍କୁ ଦେଖେଇ ଦେଉଛି, କାରଣ ପିଲାମାନେ ଆସିଲେ ବିଲକୁଲ ବି ବନେଇବାକୁ ଦିଅନ୍ତିନି, ସେ ସବୁବେଳେ କହିବେ ଆମେ ହିଁ ବନେଇବୁ। ତ ସେଥିଲାଗି ମୁଁ ଆପଣମାନଙ୍କୁ ଫଟାଫଟ ଦେଖେଇ ଦେଉଛି। ତ ଏଇଠି ଗୋଟେ ଗ୍ଲାସ୍ ସାହାଯ୍ୟରେ ଛୋଟ ଛୋଟ ପୁରୀ ବନେଇକି ରଖିନେବି। ଆପଣ ଚାହିଁଲେ ଛୋଟିଆ ଛୋଟିଆ ଗୁଳା କରିକି ବି ପୁରୀ ବନେଇ ପାରିବେ, ବଟ୍ ଛୋଟ ଛୋଟ ଗୁଳା କରି ବନେଇଲା ବେଳକୁ ବହୁତ ଟାଇମ୍ ଲାଗେ। ତ ସେଥିଲାଗି ମୁଁ ଏମିତି ଗୋଲ ଗୋଲ ରୁଟି ବନେଇ ଦେଇକି ତାପରେ ଗ୍ଲାସ୍ ସାହାଯ୍ୟରେ ତାକୁ ପ୍ରେସ୍ କରିଦେଇକି ଛୋଟିଆ ଛୋଟିଆ ପୁରୀ ବନେଇ ନେବି। ତ ଦେଖିପାରୁଛ କେତେ ସୁନ୍ଦର ଦେଖାଯାଉଛି ଆଉ ଦେଖିବା ପାଇଁ କି ବହୁତ ସୁନ୍ଦର ଦେଖାଯାଉଛି। ତ ଏମିତି ଆପଣମାନେ ବନେଇ ପାରିବେ। ତ ବିଲକୁଲ ବି ମୋ ପିଲାମାନେ ମୋତେ ବନେଇ ଦଉନାହାନ୍ତି, ତ ସେଥିଲାଗି ମୁଁ ଏଇ ଟ୍ରିକ୍ଟାକୁ ହିଁ ଆପଣେଇ ନେଇଥିଲି। ତ ଏଇଠି ଆମର ସବୁ ପୁରୀ ଗୁଡ଼ାକ ବନିକି ରେଡି ହେଇଗଲାଣି। ତ ଚାଲନ୍ତୁ, ଏହାକୁ ଆମେ ଛାଣିବା। ତ ଛାଣିବା ପୂର୍ବରୁ ତେଲକୁ ମୁଁ ବଢ଼ିଆ ସେ ଗରମ କରିଦେଇଥିଲି। ତ ଗୋଟେ ଏମିତି ପକେଇ ଦେଇଛି, ତେଲ ବଢ଼ିଆ ସେ ତାତିଛି କି ନାହିଁ। ତ ଏଇଟା ଟିକେ ହାଲକା ହାଲକା ଫୁଲି ଆସିଲାଣି, ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଫୁଲିବ ଆଉ ବହୁତ ହି ବଢ଼ିଆ ସେ ବନିବ। ତ ଚାଲନ୍ତୁ, ଏମିତି ଗୋଟି ଗୋଟି ମୁଁ ପୁରୀ ପକେଇ ନେବି। ତେଲ ତ ବଢ଼ିଆ ସେ ତାତିଗଲାଣି। ତ ଯେତେବେଳେ ବି ସାଙ୍ଗମାନେ ମୁଁ ଏଇ ପୁରୀ ବନାଏ, ଯେକୌଣସି ବି ପୁରୀ ବନାଏ, ମୋ ପାଖରେ ମୋ ଦୁଇ ପିଲା ଥାଆନ୍ତି ଆଉ ତାଙ୍କୁ ଗରମ ଗରମ ପୁରୀ ବହୁତ ଭଲ ଲାଗେ। ଉପରେ ଥିଲେ ବି ସେ ପୁରୀର ବାସ୍ନା ଶୁଙ୍ଘି ଶୁଙ୍ଘି ତଳକୁ ପଳେଇ ଆସନ୍ତି, ତାଙ୍କୁ ଏତେ ବଢ଼ିଆ ଲାଗେ। ତ ଆଜି ଯେହେତୁ ମୁଁ ଗୋଟେ ଡିଫରେଣ୍ଟ ଷ୍ଟାଇଲରେ ପୁରୀ ବନଉଛି, ତ ସେ ବିଲକୁଲ ବି ମୋ ପାଖ ଛାଡ଼ିକି ଯାଉନଥାନ୍ତି। ଦେଖିଲେ ତ ସାଙ୍ଗମାନେ, ପୁରା କମ୍ ଟାଇମରେ କେତେ ଜଲ୍ଦି ଆମେ ପୁରୀ ବନେଇଥିଲେ ଆଉ ବହୁତ ହି ସଫ୍ଟ। ଦେଖିପାରୁଥିବେ କେଡ଼େ ସୁନ୍ଦର ଭାବରେ ପୁରା ବେଲୁନ ଭଳିଆ ଫୁଲିଛି ଆଉ ଦେଖିବା ପାଇଁ କି ତ ବହୁତ ବଢ଼ିଆ ଲାଗୁଥିଲା। ତ ଖାଇବା ପାଇଁ କି ବି ଆହୁରି ବଢ଼ିଆ ଲାଗିବ। ତ ଏହି ପୁରୀ ସାଥିରେ ଆପଣ ଯାହା ବି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଏମିତିକି ଏହି ପୁରୀକୁ ଆପଣ ନର୍ମାଲି ଖାଲି ପାଟିରେ ବି ଚୋବେଇ ପାରିବେ, ତ ବହୁତ ବଢ଼ିଆ ଲାଗେ ଖାଇବା ପାଇଁକି। ତ ଆପଣମାନେ ସାଙ୍ଗମାନେ ଏହି ରେସିପିକୁ ଦେଖିଲେ ନିଶ୍ଚୟ ଘରେ ଯାଇ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ଯେହେତୁ ଆମେ ସବୁ ହେଲ୍ଦି ହେଲ୍ଦି ଜିନିଷ ଏଥିରେ ଆଡ଼୍ କରିଛେ, ତ ବହୁତ ବଢ଼ିଆ ଲାଗିବ। ଯେହେତୁ ଆମେ ଏଥିରେ ରାଶି ଆଡ଼୍ କରିଛେ, ଧଳା ରାଶି, ତ ତାର ଟେଷ୍ଟ, ଧଳା ରାଶିର ଟେଷ୍ଟ ଆପଣ ଜାଣିଥିବେ କେତେ ସୁନ୍ଦର ଲାଗେ। ତ ଏଇଠି ମୁଁ ଅଳ୍ପ ପୁରୀ ଛାଣିକି ଆପଣମାନଙ୍କ ସାଥିରେ ସେୟାର କରିଦେଉଛି କେମିତି ବନେଇଛି। ତ ଏଇଠି ଦେଖିପାରୁଥିବେ କେମିତି କେତେ ପତଳା ମୁଁ ବେଲିଥିଲି ଆଉ କେତେ ସୁନ୍ଦର ହେଇଛି ପୁରୀଟି, ଖାଇବା ପାଇଁକି ବହୁତ ବଢ଼ିଆ ଲାଗିବ। ଏହି ବେସନ ପୁରୀକି ସାଙ୍ଗମାନେ ଆପଣ ଯେତେବେଳେ ବି ଇଚ୍ଛା ସେତେବେଳେ ବି ବନେଇ ପାରିବେ, ଛୁଆଙ୍କୁ ଦେଇପାରିବେ, ଛୋଟରୁ ବଡ଼ ଏହାକୁ ସମସ୍ତେ ଖାଇପାରିବେ। ବିନା କୌଣସି ସାଇଡ୍ ଡିଶ୍ରେ ଆପଣ ଏହାକୁ ଖାଇପାରିବେ। ତ ଆଜିର ରେସିପି ସାଙ୍ଗମାନେ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଯଦି ବି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ବି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତ ମୁଁ ତ ଚାଲିଲି ସାଙ୍ଗମାନେ, ଆଜିର ଇଭିନିଂକୁ ଏନ୍ଜୟ କରିବା ପାଇଁ ଘରେ ସମସ୍ତଙ୍କୁ ଦେଇକି ମୁଁ ଏଠି ପୁରୀ, ସକ୍ସ ତା ସହିତ ଚାହା ଖାଇବା ପାଇଁ ଚାଲିଲି। ଦେଖା ହବା ନେକ୍ସଟ ଭିଡ଼ିଓରେ। ନମସ୍କାର, ବାଏ।